ଭୋଗ କିଣାକିଣି ଚାଲିଛି। ଆଉ ତାପରେ ଆମେ ଯିବୁ ମନ୍ଦିର। ଏପଟେ ଭୋଗ କିଣୁଛନ୍ତି ସେମାନେ, ପୁରା ଭିଡ଼ ଲଗେଇ ଦେଇଛନ୍ତି। ଆମେ ଏପଟେ ସାଇଡ଼ରେ କିଣୁଛୁ। ଚାଲନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସକାଳୁ ସକାଳୁ ବାଇଗଣ ପାଣି ଦେଉଛି। ଏଠିକି ବାଇଗଣ ଗଛ ଲାଗିଛି ଆଉ ସେପଟେ କିଛି ଲାଗିଛି କୋବି ଆଉ ରୋମାଞ୍ଚ ଏମିତି ଲାଗିଛି। ପାଣି ଦିଆ ଚାଲିଛି। ପାଣି ଦିଆ ସରିଲେ ମୁଁ ବାହାରିବି, ଘଟଗାଁ ଯିବି। ଆଉ ସେଠି ଆଜି ଆମ ଶ୍ୱଶୁର ଘର ଆଡ଼ୁ ଆସୁଛନ୍ତି ଗୋଟେ ଶାଢ଼ୀ ଛୁଆର ତାର ଚୁଟି ପକାଇବା ପାଇଁ, ନାଡ଼ୁ କରିବା ପାଇଁ। ତାପରେ ମୁଁ ବାହାରିବି ଆଉ ଘଟଗାଁର ପୁରା ଦୃଶ୍ୟ ମୁଁ ଦେଖେଇବି। ଚାଲନ୍ତୁ ତାହେଲେ ଆମେ ଟିକେ ଗାଧେଇ ପାଧେଇକି ରେଡ଼ି ହେଇଯିବା ଆଉ ବାହାରିବା ଘଟଗାଁ। ମୁଁ ଗାଧେଇ ସାରିକିରି ପୁରା ରେଡ଼ି। ଆଉ ଏବେ ଚାଲନ୍ତୁ ବାହାରିବା, ଯିବା ଘଟଗାଁ। ଆଉ ଘଟଗାଁ ଯାଇକି ଦେଖେଇବି ପୁରା ଭିଡ଼ିଓ, ଚୁଟି ପକାର କେମିତି ଚୁଟି ପକା ହେଉଛି ଆଉ ସେଠି କେତେ ଲୋକ ଆସିଛନ୍ତି। ବହୁତ ଲୋକ ଆସିଛନ୍ତି ବୋଲି ଶୁଣିବା ପାଇଁ ମିଳୁଛି। ଚାଲନ୍ତୁ ତାହେଲେ ଆମେ ବାହାରି ପଡ଼ିବା ଘଟଗାଁ ଆଉ ଘଟଗାଁର ଦୃଶ୍ୟ ପୁରା ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଘଟଗାଁ ମୁକେଶ ବାବୁ ସହିତ। ମୁକେଶ ବାବୁ ସହିତ ଯାଉଛୁ ଆମେ। କିଛି ଦୂରିଆ ପଳେଇ ଆଇଲୁଣି, ବାଇକ୍ରେ ଯାଉଛୁ ଆଉ ସେମାନେ ଆମ ପଛରେ ଆସୁଛନ୍ତି, ଦେଖାଯାଉନାହାନ୍ତି। ଚାଲନ୍ତୁ ତାହେଲେ ଆମେ ଘଟଗାଁ ପହଞ୍ଚିକି ପୁରା ଭିଡ଼ିଓ ଦେଖେଇବି। ଇଏ ଦେଖନ୍ତୁ, ଆମେ ଯେଉଁଠି ଅଛୁ ପୁଲଟା, ଏଇଟା କୁକୁରକଟା ନଦୀ। ଏଇଟା କୁକୁରକଟା ନଦୀ। ଏଇଠୁ 7 କିଲୋମିଟର ଦୂରିଆ ଘଟଗାଁ ରହୁଛି। ଆଉ ଆମେ ଯିବା ଏବେ ତାରିଣୀ ମନ୍ଦିର। ହଁ, ଯିବା ଯିବା। ଦେଖନ୍ତୁ, ତାରିଣୀ ମନ୍ଦିରରେ କେତେ ଭିଡ଼, ପ୍ରବଳ ଭିଡ଼। ଆଉ ଏପଟେ ସବୁ ଅଛି ଚୁଟି ପକେଇବା। ଆଉ ଏଠି ସବୁ ଲାଇନ୍ କରିଛନ୍ତି, ନଡ଼ିଆ ସବୁ ଟିକେଟ୍ ହୁଏ, ତାପରେ ଭିତରକୁ ଯାଆନ୍ତି। ଇଏ ହେଉଛି ମେନ୍ ଗେଟ୍। ଆଉ ଏଇଠି ଆମ ମା ଠିଆ ହେଇଛନ୍ତି, ଏଇଠି ବାବୁ ଆମର ଛିଡ଼ା ହେଇଛନ୍ତି। ପୁରା ନାଣ୍ଡି ହେଇଗଲୁ। ତୋର ଚୁଟି ଗଲା କୁଆଡ଼େ? ତୋର ଚୁଟି ଗଲା କୁଆଡ଼େ? ଚୁଟି ସମର୍ପିତ ହେଇଗଲା। ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ ଆଉ ମନ୍ଦିର ଭିତରେ ଦେଖିବା କେତେ ଭିଡ଼ ଲାଗୁଛି। ବାହାରେ ତ ଦେଖନ୍ତୁ ଏମିତି ଭିଡ଼, ଆଉ ଯେଉଁଠି ଚୁଟି ପକା ହେଉଛି ସେଇଠି ବର୍ତ୍ତମାନ 11:30 ହେଇଗଲାଣି, କମ୍ ଭିଡ଼ ରହୁଛି। ଆଉ ଯିବା ମନ୍ଦିର ଭିତରକୁ, ମନ୍ଦିର ଭିତରେ ଦେଖିବା ଯାଇକି କେତେ ଭିଡ଼। ମନ୍ଦିର ଭିତରେ ତ ମୋବାଇଲ ନେବା ପାଇଁ ଦେବେ ନାହିଁ, ବାହାରେ ରଖିକି ଯିବୁ। ଆଉ କିନ୍ତୁ ବର୍ତ୍ତମାନ ମନ୍ଦିରରୁ ବାହାରି ଆଇଲୁ, ଏବେ ଆମେ ଯିବୁ